ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଇଗଲାନ, ତାରିଖ ହେଇଗଲାନ 23 ତାରିଖ, ଆଉ ଦିନ ହଉଛେ ଗୁରୁବାର। ଆଜି ନା ମୋର୍ ଭାଞ୍ଜିର ତାଙ୍କର୍ ଆଜ୍ ଗୁଡ଼ ନଡ଼ିଆ ଧରା ହେବା। ପିନ୍ଧାନି ବି କହେସନ୍, ବାକି ପିନ୍ଧାନି ନାଇଁ କରନ୍, ପିନ୍ଧାନିଟା କରବେ ବିହା ବେଲେ। ଆଜ୍ ଗୁଡ଼ ନଡ଼ିଆ ଧରା ହେବା, ତ ତାଙ୍କର୍ ଶାଶୁଘରର୍ ଲୋକ୍ ପଲେଇ ଆସିଲେନ। ଆଉ ଦେଖାମି କାଣା କାଣା ଆଜି ଦିନ ସାରାରେ, ମାନେ ତାଙ୍କର୍ ପିନ୍ଧାନିରେ ଆଜ୍ କାଣା କାଣା ହେବା ଯେ ସବୁ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖାମି ତାଙ୍କର୍ ଘରେ କାଣା କାଣା। ଆଉ ଦେଖୁନ୍, ଏଇଟା ମୁଇଁ ଘର୍ ଆଡ଼େ ତାଙ୍କର୍ ଗଲି, ତ ସେମାନେ ପୁଡ଼ି ପୁଡ଼ା ବେଲୁଥିଲେ। ମତେ ଟିକେ ଲେଟ୍ ଲାଗଲା ବହୁତ ଆସବାର୍ ଲାଗି, ତ ଏଇଟା ମୁଇଁ ପୁଡ଼ି ଛାନିଦେଲି ଟିକେ। ସେମାନେ ବେଲଲେ, ମୁଇଁ ପୁଡ଼ି ଛାନଲି। ପୁଡ଼ି ତରକାରୀ ହେଇଥିଲା ନାସ୍ତାରେ। ଆଉ ଏଇଟା ନାନୀ ଘରେ ସବୁ ସବଜି ପତର୍ କାଟି ଦଉଛନ୍ ଟିକେ, ମାନେ ଏନ୍ତା କଟାକୁଟି ଲାଗି କାହାକେ ତ ଡକେଇନି, ଏତେ ଛୋଟିଆ ଭୋଜି କାଣା ଡକାବେ, ବିହା ଭୋଜିରେ ଡକାଯାଏସି। ତ ଏଇଟା ନିଜେ ଏଇଟା କାଟି କୁଟା ଦଉଛନ୍ ସବୁ ସେ ସବଜି ପତର୍ ଯେନ୍ ଯେନ୍ଟା ଲାଗ୍ବା। ଆଉ ଏଇଟା ଇଆଡ଼େ ଯେନ୍ ଡାକିଥିଲେ ସେମାନେ ରାନ୍ଧୁଛନ୍। ଏଇଟା ରନ୍ଧା ଆରମ୍ଭ କରିଦେଲେ। ଦୁଇଟା, ଗୋଟେ କାଠ ସିଧା କରିଛନ୍, ଗୋଟେ ଗ୍ୟାସ୍ରେ ରନ୍ଧା ହଉଛେ। ଆଉ ଲାଇନ୍ ବି ପଳେଇ ଯାଇଥିଲା ନା, ବହୁତ ବିରକ୍ତ ଲାଗି ଯାଉଥିଲା। ଗ୍ରାଇଣ୍ଡିଙ୍ଗ କରୁଥିଲେ, ହେମଦସ୍ତାରେ ସେଟା ଠେସୁଥିଲେ, ଛେଚୁଥିଲେ କହୁନ୍ ତ। ଆଉ ଦେଖୁନ୍, ଏଇଟା ସେ ବରପିଲା ଘର ସେମାନେ ଯେନ୍ ଆସବାର୍ ଥିଲା ନିର୍ବନ୍ଧ ଲାଗି, ସେମାନେ ପଲେଇ ଆସିଲେନ ଏଇଟା। ଆଉ ଏଇଟା ନାନୀ ଘରେ ଏଇଟା welcome କରବାର୍ ଲାଗି। ଆମର ଇଆଡ଼େ କେନ୍ତା welcome କରସନ୍ ଯେ ଟିକେ ଦେଖୁନ୍, କେନ୍ତା କରସନ୍। ଆଉ ଏନ୍ତା ପହେଲା ସେମାନେ ଯେନ୍ଟା ଆନିଥିସନ୍, ସେଟାକେ ମାନେ ବନ୍ଦେଇ ଦେସନ୍ ଚାଉଲ୍ ଚୁଲା ଦେଇକରି। ବନ୍ଦେଇ ସାରିଲା ପରେ ନା, ତାପରେ ଯେନ୍ମାନେ ଆସିଥିସନ୍ ସମସ୍ତଙ୍କର୍ ଗୋଡ଼୍ ଧୁଇ ଦେସନ୍ ଆଉ ତାଙ୍କୁ welcome କରାଯାଏସି। ଆମର୍ ଇନ, ଆମର୍ ଆଡ଼େ ଏନ୍ତା ହିଁ କରସୁଁ, ଏନ୍ତା welcome କରସୁଁ, ସମସ୍ତଙ୍କର୍ ଗୋଡ଼୍ ଧୁଆ ହେସି। ଦେଖୁନ୍, ଇଟା ବେଶୀ ଲୋକ୍ ନାଇଁ ଆସିଥାଇ, ହେନ୍ତା 13-14 ଜଣ ବୋଧେ ଆସିଥିଲେ। ଖାଲି ଜେଣ୍ଟସ୍ ମାନେ ଆସିଥିଲେ, ଲେଡ଼ିଜ୍ ମାନେ ନାଇଁ ଆସି। ଲେଡ଼ିଜ୍ ମାନେ ବି ଆଇସନ୍ ଆକ୍ଚୁଆଲିରେ, ଆଉ କେନ୍ତା ଯେ ମାନେ ତ ନାଇଁ ଆସି। ଆଉ ଦୁରିଆ ବି ଟିକେ ରାସ୍ତା ଅଛେ ତ, ହେଥିର୍ ଲାଗି ନା ନାଇଁ ଆସିନ, ନାଇଁ ଆନି ବୋଧେ, ନାଇହେଲେ ତ ଆଇସନ୍। ଆଉ ଏଇଟା ସମସ୍ତଙ୍କୁ ଭିତରକେ ନିଆଯାଉଛେ। ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ ଏନ୍ତା କଲସ୍ ମଡ଼େଇ ଦେସନ୍ ଆଉ ନା ହୁଲହୁଲି ହୁଲୁଲା ଦେଇକରି ଏଇଟା welcome କରସନ୍। ଆଉ ଦେଖୁନ୍, ତାଙ୍କୁ welcome କରି ସାରିଲା ପରେ ନା ସବୁକେ ଫେର୍ ସେ ଗରିଆ ଗରି ଯେନ୍ ମଡ଼ା ହେଇଥିଲା, ଆଉ ସେଟା ନେଇକରି ଭିତରକେ ନେଇକରି। ଚକୋଲେଟ୍ ଦେଖେଇ ଦେ ତ, ଦୁଇ ଚକୋଲେଟ୍ ଦେଖେଇ ଦେ। ଗାଇସ୍ ମାନେ, ଖାଇବ କାଏଁ କହିଦେ। ଖାଇବ କାଏଁ? ଆମେ ଲଲିପପ୍ ଆଣିଛୁ। ନେବ କାଏଁ କହିଦେ, କହିଦେ। ଲଲିପପ୍ କିଏ ଖାଇବ? ଲଲିପପ୍ ଦେଖେଇ ଦେ। ରେ ଲଲିପପ୍ କିଏ କିଏ ଖାଇବ ଲଲିପପ୍? କହିଦେ ତ, କହିଦେ। ଲଲିପପ୍ ଦେଖା ରେ, ତାର ଢେଁଟିକେ ଦେଖାବୁ କେଁ? ଲଲିପପ୍ ଆଡ଼କେ ଦେଖା। ମୋର୍ ମୋବାଇଲ ହ୍ୟାଙ୍ଗ ହେଲାନ ରେ ବେଟା। ନାଇଁ ନ? ସୁଡ଼ିଆ ନାନୀ କିଏ କାକେ କହେ? ଆମୋ, ତ ଏ ଦେ, ହାଏ କରିଦେ, ହାଏ କରିଦେ ଟିକେ, ହାଏ କରିଦେ। ହାଏ ଟିକେ କରିଦେବୁ ବେଟା। ତୁଇ ତ ଗୁରା ତ। ହଁ।
ଆଜି ଦୁକାନ ବନ୍ଦ ହେଇଯାଇଛି। ଏଟା ନେଇ କେ ନେଇ।
ତୋ ନା କାନା? ଯୋ ଭଲସେ କହିଦେ, ଏନ୍ତା କର। ଏନ୍ତା କରି ଧର, ଚକୋଲେଟ୍ ଧର। ହଁ, କହିଦେ, ନାଁ କହିଦେ ତ। ତୋର ନାଁଟା କାଣା କହିଦେ? ଅର୍ଚିତା। ଅର୍ଚିତା ପଶାୟତ କହେସନ୍। ହାଇ କର, ହାଇ କର ବାବୁ, ହାଇ କରିଦେ। କର। ହାଇ।
ଏଇଟା କେନ୍ତା ସୁଇଚ୍ ଦେଖ।
ହାଇ କରିଦିଅ, ଲକ୍ଷ୍ମଣ, ହାଇ କରିଦିଅ। ହାଇ କରବୋ ବାବୁ।
ବାକି ବିଜି ଅଛି ରୁହ।
ଆଉ ସେ ବରପିଲା ପାର୍ଟିମାନଙ୍କୁ ତାଙ୍କ ଯେନ୍ ଆସିଥିଲେ, ତାଙ୍କୁ ନାସ୍ତା ପାନି ଦେଇ ସାରିଲା ପରେ ଏଇଟା ନା ମୁଇଁ ଆମର ଜ୍ୟୋତି ଭାଞ୍ଜି ଘରକେ ପଲେଇ ଆସିଲି। ସେନ ଏଇଟା ସେ ମୋର୍ ଭାଞ୍ଜିକେ ଯାହା କି ନିର୍ବନ୍ଧ ହଉଛେ, ତାଙ୍କୁ ଏଇଟା ଇନ ମେକଅପ୍ ଫେକଅପ୍ କରାହଉଥିଲା, ତ ମୁଇଁ ଇନକେ ପଲେଇ ଆସିଲି। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ମାନେ ଆଉ ମୋର୍ ଝିଆରୀ ସମସ୍ତେ ଏନ୍ତା ମିଶିକି ତାକୁ ମେକଅପ୍ କରୁଛନ୍। ଆଉ ଦେଖୁନ୍, ଏଇଟା କେନ୍ ଭାଞ୍ଜିର ମୋର୍ ଏଇଟା ନିର୍ବନ୍ଧ ହଉଛେ ଯେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ମୋର୍ କେନ୍ ଭାଞ୍ଜିର ପିନ୍ଧାନି ହଉଛେ। ଦେଖୁନ୍ କେନ୍ତା ଦିଶୁଛନ୍ ମୋର୍ ଭାଞ୍ଜି, ମୋର୍ ଛିନ୍ଦ୍ରି ଭାଞ୍ଜି ବଢ଼ିଆ ଦିଶୁଛନ୍। ଦେଖିଲେ ମୋର୍ କେନ୍ ଭାଞ୍ଜିର ଏଇଟା ପିନ୍ଧାନି ହଉଛେ ଯେ। ଆଉ ଏଇଟା ଦେଖୁନ୍, ତାଙ୍କର ମେହେନ୍ଦି କେନ୍ତା ବଢ଼ିଆ ରଚିଛେ ଯେ, ଆଉ ପଛେ କେନା ଆହୁରି ବେଶୀ ରଚିଗଲା। ଆଉ ଦେଖୁନ୍, ଆଇଲାଇନର୍ ଲଗା ହଉଛେ ତାଙ୍କୁ। ବହୁତ ସୁନ୍ଦର ଦେଖାଯାଉଥିଲେ ମୋର୍ ଭାଞ୍ଜି। ଇଟା ହଉଛନ୍ ମୋର୍ ଅରୁଣା ଭାଞ୍ଜି। ଆଉ ତାଙ୍କର ଇଟା ପିନ୍ଧାନି ହଉଛେ, ପିନ୍ଧାନି ନାଇଁ ହବାର୍ କଥା, ଗୋଡ଼ ନଡ଼ିଆ ଧରା ହଉଛେ। ଆଉ ଏଇଟା ଯେନ୍ ସେ ବରପିଲା ପାର୍ଟିର ଯେନ୍ ଆନିଥିଲେ ନା, ମାନେ ଯେନ୍ ସେଟା ମାନେ ଗୋଡ଼ ନଡ଼ିଆ ଧରାବାର୍ ଲାଗି, ଯେନ୍ ପିନ୍ଧାବାର୍ ଲାଗି ପାୟଲ କିଛି ହେନ୍ତା ନାଇଁ ଆନି ବେଶୀ। ଇଟା କାଁ ଥିଲେ ନା ଗୋଡ଼ ନଡ଼ିଆ ଧରା ହଉଛି। ଇଟା ପିନ୍ଧାନି କି ନାଇଁ କରି, ମାନେ ପିନ୍ଧାନିଟା କରବେ ବିହା ବେଲେ, ତ ପିନ୍ଧାନିରେ ଯେନ୍ସି ଜୁଏଲାରୀ ପିନ୍ଧାସନ୍ ସେତ୍କି ବେଲେ ଆନସନ୍। କିନ୍ତୁ ବଢ଼ିଆ ଯେନ୍ଟା ବି ଆନିଥିଲେ, ବହୁତ ବଢ଼ିଆ ଆନିଥିଲେ। ଆଉ ପାୟଲ ଆନିଥିଲେ, ପାୟଲ ତ ମୋତେ ବହୁତ ଭଲ ଲାଗଲା। ପାୟଲ ଝୁଣ୍ଟିଆ ଦୁଇ ସାରା ଆନିଥିଲେ ଆଉ ଫୁଲି ଗୋଟେ ଆନିଥିଲେ। ପାୟଲ ପହିଲା ହେନ୍ତା ପଛେ ଏକା ଦେସନ୍, ବାକି ନା ଏମାନେ ଦେଇଥିଲେ, ପଛେ ଦେଲେ ବି ଚଲସି ତାର୍ ମାନେ। କିନ୍ତୁ ପାୟଲ ବହୁତ ସୁନ୍ଦର ପାୟଲ ସାରେ ଆନିଥିଲେ, ମୋତେ ବହୁତ ପସନ୍ଦ ଲାଗଲା ପାୟଲଟା। ଆଉ ଝୁଣ୍ଟିଆ ବି, ଝୁଣ୍ଟିଆ ଫୁଲିଟା ବି ନା ଏତେ ସୁନ୍ଦର ଫୁଲିଟେ ଆନିଛନ୍। ମାନେ ମୋର୍ ଭାଞ୍ଜିର ଚେହେରାଟା ଏକଦମ ଛୁଆ ଚେହେରା ଅଛି ନା, ଛୋଟ ଚେହେରା, ତ ତାଙ୍କୁ ଜାନିକରି ହିଁ ଫୁଲିଟା ଅଣାଯାଇଛି। ଛୋଟ ଫୁଲିଟେ, ପୁରା ଏକଦମ ଛୋଟ ଫୁଲିଟେ। ତାଙ୍କ ନାକକେ ନା ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ ଭାବୁଥିଲି ବଡ଼ଟେ ଫୁଲି ନାଇଁ ହୋଇଥାଉ ନହେଲେ ବୁଆ ତାକୁ ତ ଭଲ ଦେଖାଯାଏନି ବୋଲୁଥିଲି, ବାକି ବହୁତ ସୁନ୍ଦର ଦିଶୁଛି ତାଙ୍କର ନାକକେ ସେ ଫୁଲିଟା। ବହୁତ ବଢ଼ିଆ ଜାନିକରି ଫୁଲିଟା ବି ଆଣିଛନ୍। ଆଉ ସବୁ ଭଲ୍ ଭଲ୍ ଭାବେ ହେଲା। ଦେଖୁନ୍, ଚୁଡ଼ିଟା ଟିକେ ଢିଲା ହେଇଗଲା। ଆଉ ମୋ ଭାଞ୍ଜିଟା ଟିକେ ପତଲା ଅଛନ୍ ନା, ତ ଏଇଟା 2-4ର ଚୁଡ଼ି ଏ। ତ 2-4ର ଚୁଡ଼ି ତ ଏଛେନ୍ ତାଙ୍କୁ ଲାଗେ ନାଇଁ, ପଛେ ମୋଟାମୋଟି ହେଲେ ଲାଗ୍ବା। ତ ଏଇଟା ସବୁଟା ଥରେରେ ଗଲିଗଲା କହୁନ୍ ତ ଚୁଡ଼ିଟା। ନେଲ୍ ପଲିସ୍ ଲଗେଇଥିଲି ଯେ ଟିକେ ମାନେ ଧୀରେ ଧୀରେ କରି ଲଗଉଥିଲି। ଆଉ ଏଇଟା ସବୁ ଆମେ ପିନ୍ଧା ପୁନ୍ଧି କରିଦେଲୁ। ଅଲତା ଉଲତି ଯେନ୍ ଆଣିଥିଲେ ସବୁ ମଖାଲୁ, ନେଲ୍ ପଲିସ୍, ଅଲତା ସବୁ ଜିନିଷ ଆଣିଥିଲେ କୁହନ୍ତୁ। ଷ୍ଟେସନାରୀ ସାମାନ ଆନସନ୍, ଷ୍ଟେସନାରୀ ସାମାନ ମାନେ ବି ଆନସନ୍, ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ଆନସନ୍। ତ ଏଇଟା ଏନ୍ତା ଗରମ ଲାଗୁଥାଏ ନା, ମୋତେ ପୁଛି ହେଇ ହେଇ ମୋତେ ଅଧା। ଦେଖୁନ୍, ମୋ ଭାଞ୍ଜିର ତାଙ୍କର୍ ମେକଅପ୍ ସରିଲା ପରେ ଏଇଟା। ଆଉ ସେ ଯେନ୍ ମାଙ୍ଗଟିକାଟା ଲଗେଇଥିଲେ ନା, ସେଟା ସୁର୍ ନାଇଁ କଲା ବେଲେ ଗୋଟେ ସେଟ୍ଟେ ବାହାର କଲେ। ଏଇଟା ଯେନ୍ ପୁରା ସେଟ୍ ଅଛି, ମାଙ୍ଗଟିକା, କାନଟା ଆଉ ତା ନେକଲେସଟା, ତ ସେଟା ଲଗାଲୁ ପଛେକା। ଆଉ ଠିକ୍ ସେ ଶାଢ଼ୀର ତାର ବର୍ଡ଼ର ସାଙ୍ଗେ ମ୍ୟାଚିଂ ବି ହଉଥିଲା ଏଇ ନେକଲେସଟା। ଆଉ ଏଇଟା ସବୁ ମେକଅପ୍ ସେକଅପ୍ ସରିଲା ପରେ ଏଇଟା ମୋର୍ ଭାଞ୍ଜିର ଫାଇନାଲ୍ ଲୁକ୍।
ଚାଉଲ ଆଉ ହରଡା ଧରିକିରି, ମାନେ ଦନାରେ ନେଇକିରି ଇଟା
ନେଉଛନ୍, ତାଙ୍କର ବୋହୂ ନେଇକିରି ବାହାରୁଛନ୍। ଏଇଟା ପିନ୍ଧାନି କରବାର୍ ଲାଗି ନଉଛନ୍, ତାଙ୍କର ଡକାଲି ବେଲେ ଏଇଟା ନେଇକରି ଯାଉଛନ୍, ଦେଖୁନ୍।
ପାପୋହಂ ପାପକର୍ମଣं ପାପାତ୍ମं ପାପସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବପାପ ହର ହରି। ସ ବ୍ରହ୍ମା ତ ବିଷ୍ଣୁं तं ପ୍ରଜାପତି ତମେବ ପରମାତ୍ମନେନ ବଟୁମନ୍ତ୍ରଂ ଇତି ସ୍ତୁତଃ। ବଟୁମୂଲେ ସ୍ଥିତ ବ୍ରହ୍ମା ବଟୁମୂଲେ ଜନାର୍ଦनं ବଟୁମୂଲେ ନୀଳକଣ୍ଠं ସର୍ବ ହି ବଟୁରୂପକं ତ୍ରିଶୂଳଧାରୀ।
ଆଉ ଏଇଟା ତାଙ୍କର୍ ଆଡ଼ୁ, ତାଙ୍କର୍ ସାଇଡ଼୍ରୁ ଏଇଟା ଧରିକିରି ଆସିଥିଲେ ବ୍ରାହ୍ମଣଟା, ଯେନ୍ ପୂଜା କରିଲେ, ନିର୍ବନ୍ଧ ଯେ କରାଲେ, ତାଙ୍କୁ ନେଇକିରି ଆସିଥିଲେ। ଏନେ ବାକି ସମସ୍ତେ ଇଆଡ଼ୁ ଆମେ ବସିଛୁଁ। ଆଉ ଆମର୍ ପାଖ ପଡ଼ୋଶୀମାନେ ବି ଏଇଟା ଆସିଥିଲେ, ତାଙ୍କୁ ଡାକିଥିଲେ ଦେଖବାର୍ ଲାଗି ନିର୍ବନ୍ଧ ବେଲେ ସମସ୍ତେ ଆସିଥିଲେ ଏଇଟା ଦେଖବାର୍ ଲାଗି। ତ ଏଇଟା ସେ ବ୍ରାହ୍ମଣ ଆଜ୍ଞା ତାଙ୍କୁ ପୂଜାପୂଜି ଯେନ୍ଟା କହୁଛନ୍ କରୁଛନ୍, ଦେଖୁନ୍ କେନ୍ତା କରୁଛନ୍ ଯେ। ଆମର୍ ଇଆଡ଼େ ଏନ୍ତା ହିଁ କରସୁଁ।
ମାନେ ଏଇଟା ପିନ୍ଧାନି ଚାଲୁଥିଲା ବେଲକେ ସିଆଡ଼େ ଆମର ରନ୍ଧାବଢ଼ା ବି ସରିଯାଇଥିଲା ନ। ଚାଲୁନ୍ ଦେଖାମି କାଣା କାଣା ହେଇଛି ଯେ ଆଇଟମ୍। ଆଉ ଦେଖୁନ୍, ଏଇଟା ହେଇଛି ଦାଏଲ୍, ଆଉ ଏଇଟା ଖିରି, ଏଇଟା ଭାତ, ଆଉ ଏଇଟା ଦେଖୁନ୍ ସବଜି, ଆଉ ପାପଡ଼, ଆଉ ଏଇଟା ଖଟା, ଆମିଲ ଦାଲ, ମାନେ ଆମିଲ ଦାଲ, ଏଇଟା ମଟନ୍ କରାହେଇଥିଲା। ଏଇଟା ସବୁ ବନିଥିଲା ମୋର୍ ଭାଞ୍ଜିର ଗୋଡ଼ ନଡ଼ିଆରେ ଖାନା ପିନା ହେଇଟା ବନିଥିଲା। ଆଉ ଏଇଟା ଦେଖୁନ୍, ସମସ୍ତେ ବସିକରି ଦେଖୁଛନ୍, ଏନ୍ଜୟ କରୁଛନ୍ ତାଙ୍କର୍ ପିନ୍ଧାନି। ଆଉ ଗରମଟା ନା ଏନ୍ତା ଗରମ ହଉଥିଲା, ଏତେ ଏକ୍ସେସ୍ ଗରମ ହଉଥିଲା। ତାର୍ ଆଗର ଦିନ ଏତେ ଏତେ ଜୋରରେ ବର୍ଷା ହେଇଥିଲା, ଫିର୍ ଭି ଦେଖୁନ୍ ତ ଆର ଦିନ ଏତେ ମାନେ ଗରମ ଲାଗୁଛି ଯେ ନାଇଁ କହୁନ। ଝାଲ ପୁଛି ପୁଛି ଦେବା ପୁରା ମୋର୍ ହାଲତ ନାଇଁ ଥାଇ। ରାତି ବି ଭଲସେ ଶୁଇ ନାଇଁ ହେଲା, ଲାଇନ୍ ନାଇଁ ଥାଇ ବୋଲିକିରି ପୁରା ନାଇଁ କହୁନ, ଏକାନ ଢୁକିକରି ଯେନ୍ତା ଦିଶୁଥାଉ ଯେ ପୁରା ଉସିନ୍ଦ୍ରା ଭଳିଆ ଚେହେରା ଦିଶୁଥାଏ ସମସ୍ତଙ୍କର। ଆଉ ଏଇଟା ସମସ୍ତେ ବସିକି ଦେଖୁଛନ୍ କହୁନ୍ ତ। ଆମର୍ ପାଖ ପଡ଼ୋଶୀମାନେ ଏଇଟା ସମସ୍ତେ ଆସିଥିଲେ ଦେଖିପାରିଲେ। ଆଉ ପିନ୍ଧାନି ହଉଥିଲା ବି ମୋର୍ ଭାଞ୍ଜିନା ବହୁତ କାନ୍ଦୁଥନ୍, ମାନେ ଆଖିରୁ ପାନି ଥପ୍ ଥପ୍ ବହୁଥା। ଆଉ ଏଇଟା ଘରକେ ଆସିଲେ କି କେତେ କାନ୍ଦିଲେ ବୋଲେ ତାକୁ ମଜାକ କରୁଥିଲି, ହସାବାର୍ ଲାଗି ଏଇଟା ଚେଷ୍ଟା କରୁଥିଲି।
ଦେଖ, ତମେ ଛେକ ନାଇଁ। ଦେଖୁଛନ୍, କାନ୍ଦୁଛନ୍ ଦେଖୁନ୍ ତ।
ଦେଖ, ମୁଇଁ ଭିଡ଼ିଓ କରିଦଉଥିଲି, କାନ୍ଦୁଛି।
ନାଇଁ କାନ୍ଦ। କାନ୍ଦ ନା ଲୋ। କାଇଁ ହେଲା ରେ ମୋର ସେ ଛୁଆ? ସର୍ଟସଟେ ବନାବା। କାନ୍ଦ ନା ଲୋ ମୋର୍ ସୁନା କଣ୍ଢେଇ। କି ବା ହସୁଛନ୍, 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 ହସୁଛନ୍। ସରିଗଲା। ଏଛେନ୍ ତେଡ଼ି ଦେବି କେତେଟେ, ଏଛେନ୍ କାନ୍ଦୁଛନ୍। ଦେଖ ନା। କାଏଁ କାନ୍ଦ, ମତେ କନ୍ଦା ଲାଗୁଛି। ତମେ କାନ୍ଦିଲେ ମୁଇଁ କାନ୍ଦମି। ଇଆଡ଼ୁ ଆଖି ଲାଲ ଲୁଲା ବାହାରି ଯାଉଛି ଏବେ ଇଆଡ଼ୁ।
ଆଚ୍ଛା।
ଟେନ୍ ଟେଣେ।
ଆଉ ଦେଖୁନ୍, ଏଇଟା ସବୁ ଛୁଆମାନେ ଥିଲେ, ଏଇଟା ମୋର୍ ତାଙ୍କର୍ ଝିଆରୀ ଥିଲେ, ମୋର୍ ପୁତୁରା ବହ ଥିଲେ। ଏଇଟା ଦେଖୁନ୍, ମୋର୍ ଝିଆରୀ ଇଆଡ଼େ ସାଇଡ଼୍ ପହେଲାଟା, ତାପରେ ଏଇଟା ମୋର୍ ପୁତୁରା ବହ। ଆଉ ଏଇଟା ବସିଛନ୍ ସମ୍ବଲପୁରୀ ଶାଢ଼ୀ ଯେନ୍ ପିନ୍ଧିଛନ୍, ହେଟା ହଉଛନ୍ ମୋର୍ ମାଇଁ, ଯେନ୍ ମାନେ ଯେନ୍ କି ଆଉ ତାକର୍ ପାଖେ ଯେନ୍ ବସିଛନ୍ ତାକର୍ ଝି, ହେଟା ମଝିଆ ଝି। ଆଉ ଶରଧାପାଲିର ଯେନ୍ କହୁଥିଲି, ଯେନ୍ ମାମୁଁ ଆସିଥିଲେ, ସେ ମିସ୍ତ୍ରୀକୁ ଧରି ଯେନ୍ ମିଠା ମୁଠି ବନାଲେ ନା, ଏଇଟା ତାଙ୍କର୍ ମଝିଆ ଝିଅ, ହେଟା ମୋର୍ ମାଇଁ ଅନ୍। ଆଉ ଏଇଟା ତାଙ୍କର୍ ଭଉଣୀ ଅନ୍, ମାଇଁର ବହେନ ଅନ୍। ଆଉ ମାଇଁର ବହେନର ଏଇଟା ତାଙ୍କର୍ ଝି, ଆଉ ଏଇଟା ମୋର୍ ମାଇଁର ସାନ୍ ଝି ଏଇଟା। ଆଉ ଏଇଟା ଲକ୍ଷ୍ମଣ, ଏଇଟା ଦେଖେଇଥିଲି ବି ଆଗରୁ ଆପଣମାନଙ୍କୁ, ତାଙ୍କ ସାଙ୍ଗେ ଭେଟ କରିଥିଲି। ଆମର୍ ପାଖେ ହିଁ ଭଡ଼ା ରହୁଥିଲେ କହୁନ୍ ତ। ଆଉ ସେଟା ଦୁଇ ମା ପୁଅ ଆସିଥିଲେ। ଆଉ ଏଇଟା ନିନି ବସିଛେ। ଆଉ ଦେଖୁନ୍, ହସି ମଜାକ ସବୁ ସରିଲା, ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲାନ। ଆଉ ଗୋଡ଼ ନଡ଼ିଆ ସରିଲା ପରେ ସମସ୍ତେ ଖାନା ପିନା କଲେ। ଆଉ ଦେଖୁନ୍, ଇନ ଖାଇ ବସିଛନ୍। ଅଧା ନା ସେନ ପଡ଼ିଆରେ ଖାଇ ବସିଥିଲେ ତାଙ୍କର ହେନ ଦୁଆରେ, ଆଉ ଅଧା ଆମର ଘରେ ବସିଲେ କହୁନ୍ ତ। ବହୁତ ଗରମ ହଉଥିଲା ବେଲେ ତାଙ୍କୁ କୁହାହେଲା କି ଫ୍ୟାନ୍ ତଲେ ହେଲେ ଟିକେ ଖାଇଲେ ଟିକେ ହେଲେ ହାଇ ହେଇକରି ଖାଇବେ, ପୁରା ଗରମରେ ଖାଇବେ କାଣା, ଗରମ ଗରମ ସବୁ ଜିନିଷ୍ ଥିଲା। ଆଉ ତ ଏଇଟା ସବୁଆଡ଼େ ଆମର ବସିଛନ୍, ଘରେ ଖାଇଦେବ ଚାଲ କହିଲୁ। ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ବି ଅଧା ବସିଲେ, ଲେଡ଼ିଜ୍ ମାନେ ବି ଅଧା ବସିଲେ, ହେନ୍ତା ବସିକରି ଖାନା ପିନା ଆମର୍ ଘରେ ହିଁ ଅଧା କଲେ। ଦେଖୁନ୍, ଭିତରେ ଏଇଟା ସେ ଆସିଥିଲେ ଆମର ମୋର୍ ଭାଞ୍ଜିର ଶ୍ୱଶୁର, ତାକର୍ ମାନେ ସମସ୍ତେ ବସିଥିଲେ। ଆଉ ଏଇଟା ଦେଖୁନ୍, ତାଙ୍କର୍ ଦୁଆରେ ଅଧା ଖାଉଛନ୍। ଏଇଟା ସବୁ ବହେନ୍ ମାନେ ବସିଛନ୍। ସେ ସାଇଡ଼୍ରେ ମୋର୍ ଭାଞ୍ଜି ମାନେ ଏଇଟା ସମସ୍ତେ ବସିଛନ୍, ଝିଆରୀ, ଭାଞ୍ଜି ଆଉ ମୋର୍ ଝି କରି ସମସ୍ତେ ଏଇନା ଖାଉଛନ୍ ଏକା ସାଙ୍ଗେ ମିଶିକରି। ଏନ୍ତା ବହୁତ ଭଲ୍ ଲାଗ୍ସି ନା, ଏନ୍ତା ଟାଇମ୍, ଏନ୍ତା ସମୟରେ ସମସ୍ତେ ମିଶିଗୁଲି କରି ଖାନା ପିନା କାମ୍ ବୁତା କରବେ ନା, ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ଖାଇ ଖୁଆ ସାରିଲେ, ତାପରେ ଆମେ ଖାଇଲୁ, ମାନେ ଆଜ୍ଞା, ମୁଇଁ ଆଉ ନାନୀ, ଆଉ ଏଇଟା ସମସ୍ତେ ବସିକରି ଖାଇଲୁ, ମୋର୍ ଭାଞ୍ଜି ଏନ୍ତା ମିଶିକରି ଆମର୍ ଘରେ ଫେର୍ ଏଇଟା ଖାନା ପିନା ଚାଲିଲା। ଇଟା ଥିଲା ମୋର୍ ଗୁଡ଼୍ ନଡ଼ିଆ ଧରା ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବାକେ ବିଲକୁଲ ନାଇଁ ଭୁଲବେ, କମେଣ୍ଟ, ସେୟାର ନିଶ୍ଚୟ କରବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ସେଥିରେ ଯେନ୍ ଅପସନ୍ ଆସବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚି ଯାଇପାରବା। ତାହେଲେ ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।